ବର୍ଷେ ପର୍ଯ୍ୟନ୍ତ ସ୍ଥଗିତ ରହିଲା ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଂଗଠନିକ ନିର୍ବାଚନ। କରୋନା ସଂକ୍ରମଣକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ସୋନିଆ ଗାନ୍ଧୀଙ୍କ କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି ପାଇଛି। ଏପଟେ କରୋନା କାଳରେ ଦଳର କାର୍ଯ୍ୟକ୍ରମ ନେଇ ସୋନିଆ ଗାନ୍ଧୀ ଦଳର ବରିଷ୍ଠ ନେତାଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏନେଇ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
All India Congress କମିଟିର ଯେଉଁ ଅର୍ଗାନାଇଜେସନାଲ ଇଲେକ୍ସନ୍ ହେବାର ଥିଲା, ଯେଉଁଟାରେ କି ମେ ମାସରେ ହେବାର ଥିଲା ଏବଂ ଜୁନ୍ ମାସର ପ୍ରଥମ ଶେଷ ସପ୍ତାହ ସୁଦ୍ଧା କଂଗ୍ରେସ ପାର୍ଟିକୁ ଗୋଟେ ନୂଆ ପ୍ରେସିଡେଣ୍ଟ ମିଳିଥାନ୍ତା, ସେଇ ଅର୍ଗାନାଇଜେସନ୍ ଇଲେକ୍ସନଟାକୁ କୋଭିଡ଼ ସ୍ଥିତିକୁ ଦେଖି ପାର୍ଟି ତରଫରୁ ଯେଉଁ ସୂତ୍ରରୁ ଯେଉଁ ଖବର ଆସୁଛି, ସେଟାକୁ ବର୍ଷକ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି। ଏ ବର୍ଷ କଂଗ୍ରେସର ଅର୍ଗାନାଇଜେସନ୍ ଇଲେକ୍ସନ୍ ହେବନି ବୋଲି ସୂତ୍ରରୁ ପ୍ରକାଶ। ଏବଂ ଇନ୍ the mean time କ'ଣ ହେବ? ସୋନିଆ ଗାନ୍ଧୀ, ଯିଏକି ବର୍ତ୍ତମାନ ଇଣ୍ଟରିମ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି, ତାଙ୍କର ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଯେଉଁ କଂଗ୍ରେସ ପାର୍ଟିର ଅଛି ଏବଂ କଂଗ୍ରେସ ୱାର୍କିଂ କମିଟିରେ ତାଙ୍କର ନାଁଟାକୁ ଫର୍ମାଲି ଏକ୍ସଟେନସନ୍ କରାଯିବ। ଆଉ ବର୍ଷକ ପାଇଁ ଇଣ୍ଟରିମ୍ ପ୍ରେସିଡେଣ୍ଟ ସିଏ ରହିବେ ଏବଂ ଆର ବର୍ଷ କୋଭିଡ଼ ସିଚୁଏସନ୍ ଏଇ ବର୍ଷ ଥିବାରୁ ଅର୍ଗାନାଇଜେସନ୍ ଇଲେକ୍ସନ୍ କଂଗ୍ରେସର ବନ୍ଦ କରିଦିଆଯାଇଛି ଏବଂ ସୋନିଆ ଗାନ୍ଧୀ ଇଣ୍ଟରିମ୍ ପ୍ରେସିଡେଣ୍ଟ ହିସାବରେ କାମ କରିବେ ଆଉ ବର୍ଷକ ପାଇଁ। ଏବଂ କିଛିଟା ଜେନେରାଲ ସେକ୍ରେଟାରୀ ଲେଭେଲର ହେଉ ବା ସେକ୍ରେଟାରୀ ଲେଭେଲରେ ହେଉ, ଅର୍ଗାନାଇଜେସନାଲ ଦାୟିତ୍ୱ କୋଭିଡ଼ ସିଚୁଏସନରେ କେଉଁଭଳି ଭାବରେ ପାର୍ଟିକୁ ଲିଡ୍ କରିବେ, ସେଥିପାଇଁ କିଛିଟା ଫେରବଦଳ କରାଯାଇପାରେ। କିନ୍ତୁ ଯେଉଁ ମେନ୍ ଅର୍ଗାନାଇଜେସନାଲ ଇଲେକ୍ସନ୍ ଥିଲା, ଯେଉଁ ଗୋଟେ ନୂଆ କଂଗ୍ରେସକୁ ଗୋଟେ ନୂଆ ପ୍ରେସିଡେଣ୍ଟର ଯେଉଁ ଇଲେକ୍ସନ୍ ଥିଲା, ସେଟାକୁ ବନ୍ଦ କରିଦିଆଯାଇଛି କୋଭିଡ଼ ସିଚୁଏସନ୍ ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ରାହୁଲ ଗାନ୍ଧୀ ବି ବର୍ତ୍ତମାନ ରିଲକ୍ଟାଣ୍ଟ ଅଛନ୍ତି କଂଗ୍ରେସର ପ୍ରେସିଡେଣ୍ଟସିପ୍ ନେବାକୁ ଏଇଭଳି ସିଚୁଏସନ୍ ଭିତରେ, କୋଭିଡ଼ ସିଚୁଏସନ୍ ଭିତରେ। और ତେଣୁକରି ସବୁଠୁ ଆଜିର ଖବର ଏଇଟା ହେଲା, ସୂତ୍ରରୁ ଯେଉଁଟା ପ୍ରକାଶ ରହିଛି, କଂଗ୍ରେସର ଅର୍ଗାନାଇଜେସନାଲ ଇଲେକ୍ସନକୁ ବର୍ଷକ ପାଇଁ ପୋଷ୍ଟପୋନ୍ କରାଯାଇଛି ଏବଂ ସୋନିଆ ଗାନ୍ଧୀକୁ ଆଉ ବର୍ଷକ ପାଇଁ କଂଗ୍ରେସର ଇଣ୍ଟରିମ୍ ପ୍ରେସିଡେଣ୍ଟ ହିସାବରେ ତାଙ୍କର ଟେନ୍ୟୁରକୁ ଏକ୍ସଟେନସନ୍ ଦିଆଯାଇଛି। ଆଶୁତୋଷ ରାଉତ, କଳିଙ୍ଗ ଟିଭି,